ରିଲିଜ୍ ହୋଇଛି ଶାହରୁଖଙ୍କର ବହୁ ପ୍ରତିକ୍ଷିତ ଫିଲ୍ମ ଜୱାନ। ପ୍ରଥମ ଥର ପାଇଁ ରାତି ୨ଟାରୁ କୌଣସି ବଲିଉଡ୍ ଫିଲ୍ମ ରିଲିଜ୍ ହୋଇଛି, ଆଉ ତାକୁ ଦେଖିବାକୁ ବି ହାଉସଫୁଲ୍ ଶୋ। ଭୁବନେଶ୍ୱର ତ ସକାଳ ୬ଟାରୁ ଖଚାଖଚ ଦର୍ଶକଙ୍କର ଭିଡ଼। ଶାହରୁଖ ଓ ନୟନତାରାଙ୍କର ରୋମାନ୍ସ, ବିଜୟ ସେତୁପତିଙ୍କର ଆକ୍ସନ ଏବଂ ଅନିରୁଦ୍ଧଙ୍କର ମ୍ୟୁଜିକ୍ରେ ଯେମିତି ଦିୱାନା ଫ୍ୟାନ୍ସ।
एक राजा था, एक के बाद एक जंग हारता गया। भूखा प्यासा घूम रहा था जंगल में, बहुत गुस्से में था।
मुंबई में हुए इस हाईजैक ने पूरे देश में सनसनी मचा दी है।
ହାଉସଫୁଲ, ପାୱାରଫୁଲ ଆଉ ସଲିଡ୍। ବାଦଶାହଙ୍କ ଜଲୱାରେ ଦିୱାନା ସାରା ଭାରତ। ରିଲିଜ୍ ହୋଇଛି ଶାହରୁଖ ଖାନଙ୍କ ଆଉ ଏକ ଦମଦାର ଫିଲ୍ମ। ପଠାନରୁ କମବ୍ୟାକ୍ ପରେ ଜବାନରେ ଜଲୱା ଦେଖୁଛନ୍ତି ଫ୍ୟାନ୍। ରାତି ୨ଟାରୁ ଦେଶର ଏକାଧିକ ସିନେମା ହଲରେ ଖଚାଖଚ ଦର୍ଶକଙ୍କ ଭିଡ଼। ପ୍ରଥମ ଥର ପାଇଁ କୌଣସି ବଲିଉଡ୍ ଫିଲ୍ମର ଶୋ ଏତେ ଶୀଘ୍ର ରିଲିଜ୍ ହୋଇଛି। ଏହା ପୂର୍ବରୁ କେଜିଏଫ୍ ଏବଂ ଆରଆରଆର ପାଇଁ ଏମିତି କ୍ରେଜ୍ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ ବି ସକାଳ ୬ଟାରୁ ଶୋ ଆରମ୍ଭ ହୋଇଛି। ଆଉ ଇଏ ହେଉଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କ ଭିତରେ ଥିବା ଉତ୍ସାହ। ଶାହରୁଖଙ୍କ ଗୋଟିଏ ଝଲକ ପାଇଁ ଯେପରି ଫ୍ୟାନ୍ ଅନେଇ ବସିଥିଲେ। ହିନ୍ଦୀ, ତାମିଲ, ତେଲୁଗୁ ଭଳି ପାଞ୍ଚଟି ଭାଷାରେ ୱାର୍ଲଡ ୱାଇଡ୍ ଫିଲ୍ମ ରିଲିଜ୍ ହୋଇଛି।
और पहली बार मैं देख रहा हूँ कि 6 बजे कोई शो है, नहीं तो आज तक 7 बजे का शो रहा है और 6 बजे पहली बार देखा हूँ कि 6 बजे का कोई शो है। और हमारी पूरी टीम आई हुई है और जवान को सुपर हिट, ब्लॉकबस्टर, एकदम मतलब हिट पिक्चर बनाना है। और SRK जो बोलता है ना, "I am the last of stars", ये बात कंफर्म होने वाली है कि शाहरुख खान आखिरी स्टार है।
रेडी।
हमारे पास अभी सिर्फ एक ही क्लू है, वो छह लड़कियां, यही लड़की है।
ସାରା ଦେଶର ମଲ୍ଟିପ୍ଲେକ୍ସ ଓ ସିଙ୍ଗଲ ସ୍କ୍ରିନ୍କୁ ମିଶାଇ ୫୦୦୦ରୁ ଅଧିକ ଥିଏଟରରେ ଆଜି ରିଲିଜ୍ ହୋଇଛି ଜୱାନ। ପ୍ରଥମ ଦିନରେ ଆଡଭାନ୍ସ ବୁକିଂ ୧୦ ଲକ୍ଷ ମାର୍କକୁ ଟପିଛି। ପଠାନ ପ୍ରଥମ ଦିନରେ ୩୬ କୋଟି ଇନକମ୍ କରିଥିବା ବେଳେ ଜୱାନର ଆଡଭାନ୍ସ ବୁକିଂକୁ ଦେଖିଲେ ଲାଗୁଛି ପ୍ରଥମ ଦିନରେ ୫୦ କୋଟିରୁ ଅଧିକ ଆୟ କରିବ।
जब मैं विलन बनता हूं ना,
विलन।
ଶାହରୁଖଙ୍କ ଜବାନ ଅନେକ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକ ଓ ଭିଲେନଙ୍କ ସହ ଫିଲ୍ମ କରିଛନ୍ତି। ତା ସହ ଗୋଟିଏ ସିନେମାରେ ପାଞ୍ଚଟି ଲୁକ୍ ଓ ପୁଣି ଥରେ ଡବଲ ରୋଲରେ ନଜର ଆସିଛନ୍ତି ବାଦଶାହ। ସାଉଥ ସେନ୍ସେସନ ନୟନତାରାଙ୍କ ସହ ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ ରୋମାନ୍ସ କରିଛନ୍ତି ଶାହରୁଖ। ତା ସହ ନେଗେଟିଭ ଚରିତ୍ରରେ ବିଜୟ ଥାଲାପତି ନଜର ଆସିଛନ୍ତି। ଅନିରୁଦ୍ଧ ବି ଏଥର ନିଜ ମ୍ୟୁଜିକରେ ଦିୱାନା କରିଛନ୍ତି। ଆଉ ଆଟଲିଙ୍କ ନିର୍ଦ୍ଦେଶନା ଫିଲ୍ମର ଏକ୍ସାଇଟମେଣ୍ଟକୁ ବଢ଼ାଇଛି।
I will get them.
ବଲିଉଡର ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବା ପରେ ଏହି ଟ୍ରେଣ୍ଡକୁ ଭାଙ୍ଗିଥିଲା ପଠାନ। ଆଉ ଏବେ ଜୱାନ ହିନ୍ଦୀ ଓ ଦକ୍ଷିଣ ଭାରତୀୟ ସିନେମା ମଧ୍ୟରେ ନୂଆ ସମୀକରଣ ସୃଷ୍ଟି କରିଛି। ଭୁବନେଶ୍ୱର ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।